ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ମା ଅମ୍ବିକାଙ୍କ ଦୟାରୁ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଜି ପୁଣି ଏକ କବିତା ମୁଁ ପଢ଼ି ଶୁଣେଇବି, ତାହେଲେ ଆସନ୍ତୁ ଶୁଣିବା ମୋର ସେଇ କବିତା। ଆଜି କବିତାର ଶୀର୍ଷକ ଆଧୁନିକତାର ନିଶା। ଆଧୁନିକତାରେ ମଣିଷ ହଜୁଛି ଟଙ୍କା ଖାଲି ଆପଣାର, ସେଇ ଟଙ୍କା ପାଇଁ ନିଜ ଲୋକ ସବୁ ହେଇଯାଉଛନ୍ତି ପର। ପରମ୍ପରା ଆଉ ସାହିତ୍ୟ ସଂସ୍କୃତି ଯାଉଛନ୍ତି ସବୁ ଭୁଲି, ସେଥିପାଇଁ ପରା ପ୍ରତି ମୁହୂର୍ତ୍ତରେ ବଞ୍ଚିବାକୁ ହୁଏ ଜଳି। କାହା ପ୍ରତି ନାହିଁ ସମ୍ମାନ, କାହାର ନାହିଁ ଜମା ଶ୍ରଦ୍ଧା ଭକ୍ତି, ଆବଶ୍ୟକ ହେଲେ ସମ୍ପର୍କକୁ ଭୁଲି କହିଥାନ୍ତି କଟୁ ଉକ୍ତି। ସବୁଦିନେ କିନ୍ତୁ ପୂର୍ଣ୍ଣିମାର ଜହ୍ନ ନଥାଏ ଆକାଶ ପରେ, ଅମାବାସ୍ୟାର ସେ ଘୋର ଅନ୍ଧକାର ଆସିଥାଏ ତାହା ପରେ। ଏଇ କଥା ସବୁ ଜାଣି ମଧ୍ୟ କେହି କରନ୍ତିନି ଜମା ଚିନ୍ତା, ଟଙ୍କା ଅଛି ବୋଲି ପାଖରେ ଭାବନ୍ତି ନିଜକୁ ଜଗତ ଜିତା। ଯେତେ ସବୁ ସତ ଟଙ୍କା ଆଗେ ପରା ମିଛ ହୁଏ ବୋଲି ଗଣା, ସମୟ ସୁଅରେ ଯେତେ ସବୁ କାମ ହୋଇଥାଏ ବାଟ ବଣା। ଯେତେ ଗର୍ବ ଆଉ ଯେତେ ଅହଙ୍କାର ନିମିଷକେ ହୁଏ ଚୂନା, ପାରେନା ମଣିଷ କରି ତାହା କେବେ ବିଧାତା କରଇ ସିନା। ତେଣୁ ଅନୁରୋଧ ସାଙ୍ଗମାନଙ୍କୁ ମୋ, ଏମିତିକା ହେବେ ନାହିଁ, ଯେତେ ଯାହା ହେଉ ବଞ୍ଚିଥିବେ ସଦା ମଣିଷ ପଣିଆ ନେଇ, ମଣିଷ ପଣିଆ ନେଇ। ରହିଲି, ନମସ୍କାର।